ରାଜନନ୍ଦିନୀ। ଆରେ, ଆଜି କାହିଁକି ମନଟା ମୋର ଭାରି ପ୍ରଫୁଲ୍ଲିତ ହେଇ ଉଠୁଛି। ପୁଣି ଏ ବାମ ଚକ୍ଷୁଟା ବାରମ୍ବାର ସ୍ଫୁରି ଉଠୁଛି। ଆରେ, ଏଇ ଗୋଦାବରୀକୁ ତ ନିତିଦିନ ସ୍ନାନ କରିବାକୁ ଆସେ, କାହିଁ କେବେ ତ ଏମିତି ଶୁଭ ଲକ୍ଷଣ ଦେଖିନି ଯେ। ହଉ ଯାଏ, ଆଉ କେତେବେଳେ ଯାଏ ଭ୍ରମଣ କରିବି? ଅତି ଶୀଘ୍ର ସ୍ନାନ କର୍ମଟା ସାରିଦେଇ ମୋ ବାସସ୍ଥାନକୁ ଅତି ଶୀଘ୍ର ଚାଲିଯିବି। ହଁ, ଆଉ ବିଳମ୍ବ କରିବିନି। ଏକ ଦିନ ସୂର୍ପଣଖା ଦହି ତୁଳି ଆସି, ଦହି ତୁଳି ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି, ସ୍ନାନ କଲା ପଶି।
କି ବିଚିତ୍ର ଘଟଣା ଦେଖି ନାହିଁ କାଳି ଯାହା ଦେଖୁଅଛି ବେଣୀ, ନାଇଁ ନାହିଁ ତାହା। ଦୁର୍ଗମ ବନ ସହିତ ଅସୁର ଅନ୍ଧକାର, ଅଥଚ ଏଇ ଅଗ୍ନାଗ୍ନି ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଆରେ, ଏହି ମନୁଷ୍ୟଙ୍କ ପାଦ ଚିହ୍ନ ଦେଖି ଆନନ୍ଦିତ ହୁଏ ମୋ ମନ। ନିଶ୍ଚୟ ନିଶ୍ଚୟ ବିପଦ ଘଟାଇଛି ଆଜି ସୁଦିଷ୍ଟ ଭୋଜନ ନିମନ୍ତେ। କି ଯୁଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ଅକାରଣ ହେଲାନି। ପାଦ ଚିହ୍ନ ବାରି।